ପିଲାଙ୍କ ସହ ପାଠ ପଢୁଛନ୍ତି ଭୂତ। ଏକାଠି ବସି ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ସ୍କୁଲ ଡ୍ରେସ ବି ପିନ୍ଧୁଛନ୍ତି। ଏମିତିକି ପିଲାଙ୍କ ପାଇଁ ଉଦ୍ଦିଷ୍ଟ ସବୁ ସରକାରୀ ସୁବିଧା ମଧ୍ୟ ପାଉଛନ୍ତି। ଦର୍ଶକବନ୍ଧୁ, ଆଶ୍ଚର୍ଯ୍ୟ ହୋଇଗଲେ କି? କିନ୍ତୁ କଥାଟା ପୁରା ସତ। ଏପରି ଏକ ବିରଳ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର କସଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଜଣେ କି ଦୁଇ ଜଣ ନୁହେଁ, 25 ଜଣ ଭୂତ ପିଲା ଏ ସ୍କୁଲରେ ପଢୁଛନ୍ତି ପାଠ। ଏଠି ମୋଟ 164 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ତାଙ୍କ ଭିତରୁ 25 ଜଣ ଡ୍ରପ୍ ଆଉଟ୍ ପିଲା ରହିଛନ୍ତି। ହେଲେ ପ୍ରତ୍ୟେକ ଦିନ ପଡୁଛି ତାଙ୍କ ପ୍ରେଜେଣ୍ଟ ଆଉ ହଡ଼ପ ହେଉଛି ସରକାରୀ ଟଙ୍କା। ଏନେଇ ଶିକ୍ଷକଙ୍କୁ ପଚାରିବାରୁ କ'ଣ କହୁଛନ୍ତି ଶୁଣନ୍ତୁ।
ସେଗୁଡ଼ାକ ମୁଁ ମଝିରେ ମଝିରେ ଏ ପକାଏ, ଛାଡ଼ିଦିଏ। ତ ସେଇଗୁଡ଼ା ଆମର ଟୋଟାଲିଂଟା ପ୍ରଧାନ ଶିକ୍ଷକ ସେ ଟୋଟାଲିଂ କରି ସେ ତାଙ୍କର କାଉଣ୍ଟିଂ ଆଜ୍ଞା କରନ୍ତି।
ଆପଣ ଏ କରନ୍ତି ନା ଫାଙ୍କା ଛାଡ଼ନ୍ତି?
ମୁଁ ଏ କରେ, କିଛି ଫାଙ୍କା, ସେ ତାଙ୍କର ପରେ ପୁଣି ଟୋଟାଲିଂ କରି କାଉଣ୍ଟିଂ କରନ୍ତି।
ପ୍ରେଜେଣ୍ଟ ପକେଇ ଦିଅନ୍ତି?
ସେ ଆଜ୍ଞା ପକାନ୍ତି।
କେତେ ବର୍ଷ ହେଲାଣି?
ପ୍ରାୟତଃ ମୁଁ ତାଙ୍କ ଡେପୁଟେସନ ଆସି ପ୍ରାୟ ବର୍ଷେ, ହଁ, ବର୍ଷେ ପ୍ଲସ୍ ହେଇଯିବଣି।
ବର୍ଷେ ହେଲା ପିଲା ନାହାନ୍ତି, କିନ୍ତୁ ପ୍ରେଜେଣ୍ଟ ପଡୁଛି ତ?
ମୁଁ ଆଜ୍ଞା ପ୍ରେଜେଣ୍ଟ ପକାଏନି।
ସାର୍ ପକାନ୍ତି?
ସାର୍ ପକାନ୍ତି।
ନାଇଁ, ମୁଁ ଛାଡ଼ି ଦେଇଥାଏ ଯେ ହେଡ଼ମାଷ୍ଟର ତାଙ୍କର କ'ଣ କରିବେ ଆଉ ବୋଲି ମୁଁ ଛାଡ଼ି ଦେଇଥାଏ।
ସେ କହିଥିଲେ, ହେଡମାଷ୍ଟର କହିଥିଲେ ତମେ ଫାଙ୍କା ଛାଡ଼ିଦବ?
କେବେ କହିନାହାନ୍ତି।
ହେଡମାଷ୍ଟର କହିଥିଲେ କି? କହିଥିଲେ ହେଲେ ଛାଡ଼ିଲେ, ନହେଲେ ଆପଣ ତ ଛାଡ଼ିବେନି। କହିଥିଲେ?
ନାଇଁ, କହିନାହାନ୍ତି।
ସମସ୍ତେ କେମିତି ଛାଡ଼ିଲେ?
ନାଇଁ, ମୁଁ ଛାଡ଼ି ଦେଇଥାଏ, ତାଙ୍କର ହେଡ଼ମାଷ୍ଟର ତାଙ୍କର ପକାନ୍ତି କି ନ ପକାନ୍ତି ମୁଁ ସେଇଟା ବି ଦେଖିନି।
ତାପରେ ଆପଣ ଦେଖିଥିଲେ କି ପଡିଛି କି ପ୍ରେଜେଣ୍ଟ ଆବସେଣ୍ଟ? ତାପରେ ଯୋଉ କ୍ଲାସ
ପଡ଼ିଥାଏ।
ଦୀର୍ଘ 11 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଏଠାରେ ଏମିତି ହିଁ ଚାଲିଛି ଭୂତପାଲା। ତେବେ ଏଠି ଖାଲି ସ୍କୁଲ ନୁହେଁ, ହଷ୍ଟେଲରେ ବି କାଳେ 3 ଜଣ ଭୂତ ରହୁଛନ୍ତି ଆଉ ସରକାରଙ୍କ ସବୁ ସୁବିଧା ପାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ମାସରେ ସ୍କୁଲ ହଷ୍ଟେଲ ତଦାରଖ କରିବାକୁ ଶିକ୍ଷା ବିଭାଗର ଅଧିକାରୀମାନେ ଯାଇଥାନ୍ତି, ହେଲେ ସେମାନେ କିପରି ଏସବୁ ଜାଣିପାରିଲେ ନାହିଁ? ତେବେ ଭୂତ ପିଲାଙ୍କ ବିଷୟରେ କସଡ଼ା ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପରିସ୍ଥିତିରେ ବାଧ୍ୟ ହୋଇ ଏପରି କରିଥିବା କଥା ସଫେଇ ଦେଇଛନ୍ତି।
ଛୁଆ ଗୁଡ଼ା ଯେହେତୁ ଆମର ଭୂୟାଁ ଛୁଆ ଅଛନ୍ତି, ଦୂର ଦୂରାନ୍ତର ଆଦିବାସୀ ଛୁଆ ଅଛନ୍ତି, ସେଗୁଡ଼ାକ ବାଧ୍ୟ କରି ଏନରୋଲ କର କହିଲେ ବେଳେ ଆମେ ଏନରୋଲ କଲୁ, ନହେଲେ ଆମ ଛୁଆ ଗୁଡ଼ା ବାରମ୍ବାର କହିବା ସତ୍ତ୍ୱେ ବି ସେ ସ୍କୁଲ ଆସନ୍ତି ନାହିଁ। କିନ୍ତୁ ଡ୍ରପ୍ ଆଉଟ୍ରୁ ବଞ୍ଚିବା ଲାଗି ଆମେ ଏପରି ମଝିରେ ମଝିରେ ପ୍ରେଜେଣ୍ଟ ବି ପକେଇ ଦେଉ।
ମଝିରେ ସରକାର କହିଛନ୍ତି ପିଲା ନ ଆସନ୍ତୁ ପଛେ, ତେଣୁ କିନ୍ତୁ ପ୍ରେଜେଣ୍ଟ ପକେଇକିରି ସବୁ ମଧ୍ୟାହ୍ନ ଭୋଜନ ଯାହା ସରକାରୀ ସୁବିଧା ହଡପ କର।
ନାଇଁ, ସେଇଟା ତ ଏମିତି ଗଭର୍ଣ୍ଣମେଣ୍ଟ ବି କହିବ ନାହିଁ କି ଆମେ ବି ସେଇଟା ଚାହୁଁନୁ, କିନ୍ତୁ ଯଦି TC କାଟ କହିଲେ ଆମେ କାଟି।
ତେବେ ଏ ନେଇ ଆମେ ବଣାଇ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ତଦନ୍ତ କରାଯିବ ଆଉ ଭୁଲ ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହେଇଛି, ଆବସେଣ୍ଟ ପିଲାଙ୍କ ପ୍ରେଜେଣ୍ଟ ପକା ହେଉଛି। ତ ଏଗୁଡ଼ାକ ନିହାତି ମୋ ପାଖକୁ ଯଦି ଆଗରୁ ଆସିଥାନ୍ତା, ନିହାତି ମୁଁ ଦେଖିଥାନ୍ତି ନିଜେ, କିନ୍ତୁ ଆପଣଙ୍କ ପାଖରୁ ଜାଣିବାକୁ ପାଇଲି, ନିହାତି ମୁଁ ଇନକ୍ୱାରି କରିବି। ଯଦି ହେଇଥାଏ କିଛି, ନିଶ୍ଚିତ ଭାବରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଆପଣ ଯେଉଁ କହିଲେ ଆବସେଣ୍ଟ ନ କରିକି ଫାଙ୍କା ପକାଉଛନ୍ତି ଆଉ ହେଡ଼ମାଷ୍ଟର ପକାଉଛନ୍ତି, ସେଟା ତ ଠିକ୍ ନୁହେଁ। ଠିକ୍ ଅଛି, ମୁଁ ପର୍ସନାଲି ଯାଇକି ଇନକ୍ୱାରି କରିବି ଏବଂ ଯଦି ସେମିତି ହେଇଥାଏ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଦଣ୍ଡବିଧାନ କରାଯିବ ନିହାତି।
ହଷ୍ଟେଲରେ ଭୂତ ପିଲା, ସ୍କୁଲରେ ବି ଭୂତ ପିଲା, ଜଣେ କି ଦି ଜଣେ, 25 ଜଣ ଭୂତ ପିଲା ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ଡ୍ରେସ ପିନ୍ଧୁଛନ୍ତି, ଖେଳୁଛନ୍ତି। ଆଉ ଏଠି ହଷ୍ଟେଲରେ ଭୂତ ପିଲା ଅଛନ୍ତି, କିନ୍ତୁ ଅଲଗା ସ୍କୁଲରେ ସେଇ ଭୂତ ପିଲା ପାଠ ପଢୁଛନ୍ତି। ଅଜବ ଘଟଣା। ଇଏ ହଉଛି କସଡ଼ା ଗଭର୍ଣ୍ଣମେଣ୍ଟ UP ସ୍କୁଲର ଘଟଣା। ବର୍ଷ ବର୍ଷ ଚାଲିଛି ଏଠି ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ହରିଲୁଟ। ଏନେ ବିଓ କହିଛନ୍ତି ଖୁବ୍ ଶୀଘ୍ର ଯଦି ସତ ହୋଇଥାଏ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଣାଇରୁ ରଞ୍ଜିତ ଚୌଧୁରୀ, OTV।